ଏ ପୁହି ଡକ୍ଟରଙ୍କ ଭୁଲ ପାଇଁ ମରିଛି ଆଜି ମୋ ଝିଅ। 40,000 ଟଙ୍କାକୁ ଲୋଭ କରିକି ମୋ ଝିଅର ଜୀବନ ମାରିଦେଲେ, ମୋ ଛୁଆର ସଂସାର ଭସେଇ ଦେଲେ।
କେନ୍ଦୁଝର ଟାଉନ ଥାନା ଚର୍ଚ୍ଚ ଛକ ନିକଟରେ ଥିବା କେନ୍ଦୁଝର ହସ୍ପିଟାଲ ନାମକ ଏକ ଘରୋଇ ନର୍ସିଂହୋମରେ ଭୁଲ ଚିକିତ୍ସା ପାଇଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ତେବେ ଉକ୍ତ ମହିଳା ପ୍ରଥମେ କେନ୍ଦୁଝର ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ହେଲେ କିଛି ଦଲାଲ ତାଙ୍କୁ ଉତ୍ତମ ଚିକିତ୍ସା ନେଇ ପ୍ରଲୋଭିତ କରି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଝିଅର ଟ୍ୟୁମର ହେଇଥିଲା ବେଳକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ସେଠି କହିଲେ ଯେ ଲୋକମାନେ, ନାଇଁ, ପୁହି ଡକ୍ଟର ଭଲ କରୁଛି, ତା ଲାପ୍ରୋସ୍କୋପିରେ କରୁଛି, ଆଉ ସେ ଭଲ ଡକ୍ଟର ଜଣେ ବୋଲିକି କହିଲେ। ଆଉ ବେଳକୁ ସେ କଟକର ଦଲାଲ ସହିତ ନା ଇଏ କେଉଁଝରର ଦଲାଲ ସହିତ ଆମେ ଆସୁନୁ ଏଇ ପୁହି ନର୍ସିଂହୋମକୁ। ଆଉ ଏଠୁ କହିଲେ ଯେ ହଁ, ସବୁ କିଛି ହେଇଯିବ, ଭଲ ହେବ, ଅସୁବିଧା କିଛି ହେବ ନାହିଁ ବୋଲିକି କହିଲେ। ଆଉ ବେଳକୁ ଆମେ ପଇସା ଡିପୋଜିଟ୍ କରିଦେଲୁ। କହିଲେ ମେସିନ୍ ଦ୍ୱାରା ଆମେ ଅପରେସନ୍ କରିବୁ କହିଲେ। ମେସିନ୍ ଦ୍ୱାରା ବି ସେମାନେ କରିନାହାନ୍ତି, ହାତରେ କରିଛନ୍ତି। ହାତରେ କଲା ବେଳକୁ ବ୍ଲଡ଼ ବ୍ଲିଡ଼ିଂ ହେବ ନା ନାହିଁ? ତ ସେଟା ଯଦି ସେମାନେ କହିଥିତେ, ବ୍ଲଡ଼ ତ ଖୋଜିଲେ ବି ମିଳୁନାହିଁ। ସେମାନେ ଯେତେବେଳେ ଓଟିକୁ ନେଲେ, ତାର ପୂର୍ବରୁ ତ ଆମକୁ କହିଥାନ୍ତେ ସକାଳୁ ଯେ ଆଉ ତୁମର ଆଜି ଓଟି ହେବ, ତୁମେ ବ୍ଲଡ଼ ଯୋଗାଡ଼ କର। ଆମେ ତ ସେତିକି ସମୟରୁ ଆମେ ରାତି ପର୍ଯ୍ୟନ୍ତ 9ଟା, 10ଟା, 11ଟା ବେଳକୁ ଯେତେବେଳେ ଓଟି କଲେ, ସେତେବେଳକୁ ତ ଆମେ ବ୍ଲଡ଼ ଆରେଞ୍ଜ କରିଥାନ୍ତୁ। ଆଉ ଯେତେବେଳେ ପେସେଣ୍ଟଟାକୁ ନେଇକି ଓଟି ଅଧା କରିସାରିଛନ୍ତି, ପୁରା ସିରିୟସ୍ ହେଇଗଲା, ସେତେବେଳକୁ କହୁଛନ୍ତି ଯେ ବ୍ଲଡ଼ ଆରେଞ୍ଜ କର। ସେ ବ୍ଲଡ଼ ମିଳୁନାହିଁ। ସାଙ୍ଗେ ସାଙ୍ଗେ ଆମେ କାହିଁରୁ ବ୍ଲଡ଼ ଆରେଞ୍ଜ କରମୁ?
ସେମାନେ ବ୍ଲଡ ଗ୍ରୁପ ଆଗରୁ ଟେଷ୍ଟ କରିଥିଲେ ନା ସେତିକି ବେଳେ ପଚାରିଲେ ବ୍ଲଡ ଗ୍ରୁପ?
ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିନାହାନ୍ତି, ପଛେ ପଚାରିକି ବ୍ଲଡ଼ ଖୋଜୁଥିଲେ। ଏ ପୁହି ଡକ୍ଟରଙ୍କ ଭୁଲ ପାଇଁ ମରିଛି ଆଜି ମୋ ଝିଅ। 40,000 ଟଙ୍କାକୁ ଲୋଭ କରିକି ମୋ ଝିଅର ଜୀବନ ମାରିଦେଲେ, ମୋ ଛୁଆର ସଂସାର ଭସେଇ ଦେଲେ।
ମିଳିଥିବା ସୂଚନା ଅନୁଯାୟୀ, ଚମ୍ପୁଆ ଥାନା ପଡୁଆ ଅଞ୍ଚଳର ପୁଷ୍ପଲତା ମହାନ୍ତଙ୍କ ପେଟରେ ଟ୍ୟୁମର ହୋଇଥିଲା। ତେଣୁ ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ପରିବାର ଲୋକଙ୍କ ସରଳତାର ସୁଯୋଗ ନେଇ ମେଡିକାଲରେ ସକ୍ରିୟ ଥିବା ଦଲାଲ ସେହି ମହିଳାଙ୍କୁ ଘରୋଇ ମେଡିକାଲକୁ ଆଣିଥିଲେ। ପରେ ଏଠାରେ ଲାପ୍ରୋସ୍କୋପି ଅପରେସନ ପାଇଁ ତାଙ୍କ ପରିବାର ଲୋକଙ୍କଠାରୁ ଅଗ୍ରିମ 40,000 ଟଙ୍କା ନିଆଯାଇଥିଲା। କିନ୍ତୁ ସେପରି ନକରି ଓପନ ସର୍ଜରୀ କରି ତାଙ୍କୁ ମାରିଦେବା ପରେ ମହିଳା ଜଣକ ଅତି ଗୁରୁତର ଥିବା କହି କଟକକୁ ସ୍ଥାନାନ୍ତରିତ କରୁଥିଲେ। ସେପଟେ ମହିଳା ଜଣକୁ ଓଟିକୁ ନିଆଯାଇଥିଲେ ମଧ୍ୟ ତାଙ୍କର ରକ୍ତ ପରୀକ୍ଷା କରାଯାଇନଥିଲା। ତେଣୁ ଏହି ଘରୋଇ ମେଡିକାଲରେ ପଇସା ଲୋଭରେ ଡାକ୍ତରଙ୍କ ଅବହେଳା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ମେଡିକାଲ ସମ୍ମୁଖରେ ତାଙ୍କ ପରିବାର ଲୋକମାନେ ଶବକୁ ରଖି ଟାଉନ ପୁଲିସକୁ ଅବଗତ କରିବା ସହ ଉଚିତ ତଦନ୍ତ ଓ କ୍ଷତିପୂରଣ ଦାବି କରିଛନ୍ତି। ପରେ ପୁଲିସ ଶବକୁ ଜବତ କରି ସରକାରୀ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ଘରୋଇ ମେଡିକାଲ ପକ୍ଷରୁ କେହି ବି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସ୍ତ୍ରୀକୁ ଆମର ଟ୍ୟୁମର୍ ହେଇଥିଲା। ଆମେ ପ୍ରଥମରେ ଆଡ଼ମିସନ୍ କରିଥିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେଠି ଏଇ ପୁହି ନର୍ସିଂହୋମର ଦଲାଲମାନେ ଆମକୁ କହିଲେ କି ସେଇ ମେଡ଼ିକାଲରେ ଚାଲ, ସେଠି ଲାପ୍ରୋସ୍କୋପିରେ ଭଲ ଟ୍ରିଟମେଣ୍ଟ ହେଉଛି ଆଉ ହେବ ବି, ଆଉ ଏମିତି କହିକି ଆଣିଲେ। ଆଣିକି ଏଠି ଆସିଲା ବେଳକୁ ସେମାନେ କହିଲେ, ହଁ, 40,000 ଟଙ୍କା ଦିଅ ଆଉ ଏଇଟା ହେଇଯିବ। 40,000 ଟଙ୍କା ଆମେ ଦେଲୁ। ଦେଲା ପରେ ସେମାନେ ଆମକୁ ଆଡ଼ମିଟ୍ କରିକି ଇଏ କଲେ। ଟେଷ୍ଟ ବାବଦରେ ନେଇଗଲେ ଆମଠୁ 3650 ଟଙ୍କା। ଆଉ ଟେଷ୍ଟ କଲେ, ତାଙ୍କର କ'ଣ କ'ଣ ଟେଷ୍ଟ କଲେ ତ ମୁଁ ଜାଣିନି। ଅପରେସନ୍ ହେଲା ବେଳକୁ ଯେତେବେଳକୁ ମୋ ୱାଇଫ୍ ସିରିୟସ୍ ହେଇଗଲା, ସେତେବେଳକୁ ଯେଉଁ ବ୍ଲଡ଼ ଦରକାର ହେଲା ତାଙ୍କୁ, ବ୍ଲଡ଼ ପାଇଁ ଯେଉଁ ଟେଷ୍ଟ ହେବା କଥା, ସେଇଟା ଆସିକି ମୋତେ ପଚାରୁଛନ୍ତି କି ନା ତୁମର ୱାଇଫ୍ର ବ୍ଲଡ଼ ଗ୍ରୁପ୍ କ'ଣ? ମାନେ ଡକ୍ଟର ହେଇକି ଜଣେ ଅପରେସନ୍ ଥିଏଟରକୁ ନେଇକି ଅପରେସନ୍ କରିସାରିଲା ପରେ ବି ମାନେ ବ୍ଲଡ଼ ଗ୍ରୁପ୍ ସେମାନେ ଜାଣିପାରୁନାହାନ୍ତି। ମାନେ ସେମାନେ କେଉଁ ଡକ୍ଟର, କେମିତିକା ଡକ୍ଟର? ମୁଁ ତ ଆସିକି ଏଠି ମାନେ ମୋ ସଂସାର ବସେଇଦେଲି। ସେମାନେ ସେ ଅପରେସନ୍ ଭିତରେ ହିଁ ମୋ ସ୍ତ୍ରୀକୁ ମାରିଦେଲେ। ମାରିଦେଇକି ସଙ୍ଗେ ସଙ୍ଗେ ମୋତେ କଟକ ସିଫ୍ଟ କରିଦେଉଥିଲେ। କଟକ ସିଫ୍ଟ କରିଦେଉଥିଲେ, ଅଧା ରାସ୍ତାରୁ ପୁଣି ଏଥିରେ ମରିଗଲା ବୋଲିକି କହିକି ନେଇ ଆସିଲେ, ଘୁରି ଆସିଲେ। ଏଥିରେ ଏଠି ହେଉଛନ୍ତି ଦାୟୀ ରହୁଛନ୍ତି ଡକ୍ଟର ଯିଏ ଅପରେସନ୍ କରୁଥିଲେ ପୁହି ସାର୍ ଆଉ ଦିଦିମାନେ, ଆଉ ମୋ ସହିତ ଯିଏ ଯାଇଥିଲେ କଟକ ରେଫର କଲାବେଳକୁ ଯେଉଁ ପିଲା ମୋ ସହିତ ଯାଇଥିଲା, ସେଇ ପିଲା।
ଆଉ ସେମାନେ ବର୍ତ୍ତମାନ କ'ଣ କହୁଥିଲେ କ'ଣ?
ବର୍ତ୍ତମାନ ସେମାନେ ଆସିଲା ବେଳକୁ ବି ମୋତେ ଗାଡ଼ିରେ କହୁଥିଲେ ଯେ ତୁମେ ପେସେଣ୍ଟକୁ ନେଇଯାଅ, ତାପରେ ଆଉ ଦିନେ ଆସିବ, ତୁମର କ'ଣ ପଇସା ପତ୍ର ଦରକାର, କ'ଣ ଡିମାଣ୍ଡ ଫିମାଣ୍ଡ ଅଛି, ସାର୍ଙ୍କ ସହିତ କଥା ହେଇକି ତାକୁ କରେଇଦେବ। ବେଳକୁ ମୁଁ କହିଲି ନା, ମୁଁ ତୁମର ସେ ଇଏରେ ଲାଗିବି ନାହିଁ, ମୋର ତ ଏମିତି ବି ହରେଇ ସାରିଛି ଏବେ, କିନ୍ତୁ ମୁଁ ଯିବି ତୁମ ମେଡ଼ିକାଲ ନାଁରେ ଗୋଟେ ମୁଁ ଯାହା ହେଲା କିଛି କରିକି ଯିବି।
ପରା ମନି ରିସିପ୍ଟ, ସେଇଟା ମନି ରିସିପ୍ଟଟା କ'ଣ ଦେଖ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।